ହ୍ୟାଲୋ ପିଲାମାନେ, ଆଜି ଆମେ ଦେଖିବା 2021 ମସିହାରେ ଯେଉଁ ଏନ୍ଆର୍ଟିଏସ୍ର ଯେଉଁ ସାଇନ୍ସ କ୍ୱେଶ୍ଚନ୍ ଆସିଥିଲା, ତାକୁ ନେଇକି ଆଜି ଆମେ ଡିସ୍କସନ୍ କରିବା, ଯାହାଫଳରେ କି ତୁମେ 2023ରେ ଯେଉଁ କ୍ୱେଶ୍ଚନ୍ସ ଆସିବ ତାକୁ ତୁମେ ଇଜିଲି କ୍ଲିୟର କରିପାରିବ। ତ ଆସନ୍ତୁ ଦେଖିବା ସାଧାରଣ ବିଜ୍ଞାନର 25ଟି କ୍ୱେଶ୍ଚନ୍। ଆସନ୍ତୁ ଦେଖିବା 51 ନମ୍ବର କ୍ୱେଶ୍ଚନ୍ଟି। କ୍ୱେଶ୍ଚନ୍ ଦେଇଛି କି ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆଧୁନିକ ଜଳସେଚନ ପଦ୍ଧତି? ଦେଖ, ତମେମାନେ ଜାଣିଥିବ କି ତେଣ୍ଡା ପଦ୍ଧତି, ପୁଲି ପଦ୍ଧତି, ଲିଭର ପଦ୍ଧତି ଏସବୁ ହେଉଛି ପୁରୁଣା ପଦ୍ଧତି। ସେମାନେ କିଛି ଆଧୁନିକ ମାନେ ମଡର୍ଣ୍ଣ ପଦ୍ଧତି ହେଉଛି ବୁନ୍ଦା ପଦ୍ଧତି। ତ ଅପସନ୍ ବି ହେବ ଏହାର ରାଇଟ୍ ଆନ୍ସର୍। ତ ଏବେ ଆସିବା 52 ନମ୍ବର କ୍ୱେଶ୍ଚନ୍କୁ, କେଉଁ ରୋଗଟି କବକଜନିତ ରୋଗ? ଦେଖ, ତମେ ଜାଣିଥିବ କି ଏଟା ତମ ବୁକ୍ରେ ଅଛି କି ଗହମର କଳଙ୍କି ଆକ୍ଚୁଆଲି କବକଜନିତ ରୋଗ। ତ ଇୟାର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ। ତ 53 ନମ୍ବରକୁ ଆସିବା, କେଉଁ ରାସାୟନିକ ପରିରକ୍ଷକ ଭାବେ କାର୍ଯ୍ୟ କରେ କେଉଁଟି? ୟା ମିନିଂ କେଉଁଟି ଖାଇବାରେ ଯେଉଁ ମିଶେଇକି ଅଧିକ ଦିନ ରଖିବା ପାଇଁ ସାହାଯ୍ୟ କରେ। ଯେମିତି ତୁମେ ଜାଣିଥିବ କି ଆଚାରରେ ତେଲ କ'ଣ ପାଇଁ ୟୁଜ୍ କରାଯାଏ, ଯେ ଆଚାରଟି ବହୁତ ଦିନ ପର୍ଯ୍ୟନ୍ତ ରହୁ। ଠିକ୍ ସେଭଳିଆ ୟା ଭିତରୁ କେଉଁ ଜିନିଷଟି ଖାଇବାରେ ମିଶେଇକି ରଖାଯାଏ ଅଧିକ ଦିନ ପାଇଁ? ତ ତାହାର ଆନ୍ସର୍ ହେବ option number A, sodium benzoate. ଦେଖ, ତାପରେ ଆସିଲା ଆମେ ସନମାଇକା କେଉଁ ପ୍ରକାର ପ୍ଲାଷ୍ଟିକ୍? ତ ଏଥିରେ ମନେ ରଖିଥିବ କି ବହୁତ ଇଜି କ୍ୱେଶ୍ଚନ୍ ଏଟା କି ସନମାଇକା ହେଉଛି ଏକ ଫର୍ମିକାରେ ନାମକ ଏକ ପ୍ଲାଷ୍ଟିକ୍। ତ ଫର୍ମିକାରେ ଆକ୍ଚୁଆଲି ସେ ଆସିଥାଏ ସନମାଇକାଟି। ତ ଅପସନ୍ ଡି ହେବ ଏହାର ରାଇଟ୍ ଆନ୍ସର୍। ତାପରେ ଦେଖିବା 55 ନମ୍ବର କ୍ୱେଶ୍ଚନ୍, ପିତ୍ତଳରେ କେଉଁ କେଉଁ ଧାତୁ ମିଶ୍ରିତ ଅବସ୍ଥାରେ ଥାଏ? ତ ୟାର ଏକ ସୂତ୍ର ଅଛି, ମୁଁ ତାକୁ କହିଦେଉଛି, ମନେ ରଖିଥିବ। ସୂତ୍ର ହେଉଛି ତ ଦ ପି ତ ଟି ବ୍ରୋ। ମାନେ ତ ଦ ପି ମାନେ ହେଉଛି ତମ୍ବା ପ୍ଲସ୍ ଦସ୍ତା ଇକ୍ୱାଲ୍ ଟୁ ପିତ୍ତଳ, ତ ଟି ବ୍ରୋ ମାନେ ହେଉଛି ତମ୍ବା ପ୍ଲସ୍ ଟିଣ ଇକ୍ୱାଲ୍ ଟୁ ବ୍ରୋଞ୍ଜ। ତ ଏଠି ସେ କ'ଣ ମାଗିଛି? ପିତ୍ତଳରେ। ତ କ'ଣ କ'ଣ ହେବ? ତମ୍ବା ଆଉ ଦସ୍ତା। ତ ତା ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି। ଦେଖ, ବର୍ତ୍ତମାନ ଆମେ ଯିବା 56 ନମ୍ବର କ୍ୱେଶ୍ଚନକୁ। ଦେଖ, 56 ନମ୍ବର କ୍ୱେଶ୍ଚନ କହିଛି ଏଲପିଜିର କ୍ୟାଲୋରି ମୂଲ୍ୟ କେତେ? ଦେଖ, ଏଠି ଅଛି ଚାରିଟା ଅପସନ୍, 55,000 KG per gram, 55,000 KG, sorry, 55 joule per KG, 55,000 kg kilo joule per KG, 55,000 joule per gram. ତ ଇୟାର ଆକ୍ଚୁଆଲି ଆନ୍ସର ହେବ ଅପସନ୍ ନମ୍ବର ସି, 55,000 କିଲୋ ଜୁଲ୍ ପର କେଜି। ଏଇଟା ତୁମମାନେ ଧ୍ୟାନ ରଖିବ କି କିଲୋ ଜୁଲ୍ ପର କେଜି ଥିବା ଦରକାର। ଦେଖ, ତାପରେ ଆସିବା ଆମେ 57 ନମ୍ବର କ୍ୱେଶ୍ଚନକୁ, କେଉଁଟି ଏକ ଦହନ ପ୍ରକ୍ରିୟା ନୁହେଁ? ତ ତମେ ଜାଣିଥିବ ଖାଦ୍ୟ ହଜମ ହେବା ମାନେ ପେଟ ଭିତରେ ଯେଉଁ ଖାଇବାଟା ଯେଉଁ ଭାଙ୍ଗୁଛି ବା ହଜମ ହେଉଛି, ଏହାକୁ ଏକ ଦହନ ପ୍ରକ୍ରିୟାରେ ଗଣନ କରାଯାଏ। ସେକେଣ୍ଡ ଅଛି ବିଦ୍ୟୁତ ବଲ୍ବର ଜଳନ, ଏହା ଆକ୍ଚୁଆଲି କୌଣସି ଦହନ ପ୍ରକ୍ରିୟା ନୁହେଁ। ଏଥିରେ ଖାଲି ବିଦ୍ୟୁତ ବଲ୍ବଟି ଜଳୁଛି, ମାନେ ତା ଫିଲାମେଣ୍ଟସ୍ ବା ଟଙ୍ଗଷ୍ଟନ ଜଳୁଛି, କିନ୍ତୁ ଏହା କୌଣସି ଦହନ ପ୍ରକ୍ରିୟା ନୁହେଁ। ଅପସନ୍ ସି ଅଛି ମାଗ୍ନେସିୟମ ଫିତାର ଜଳନ, ମାନେ ଆମେ ତାକୁ ଜାଳୁଛନ୍ତି, ଦିଆସିଲି କାଠ ଜଳନ ସେଟା ବି ଜାଳୁଛନ୍ତି। ତ ଏସବୁ ଦହନ ପ୍ରକ୍ରିୟା, କିନ୍ତୁ ବିଦ୍ୟୁତ ବଲ୍ବର ଜଳନ ଦହନ ପ୍ରକ୍ରିୟା ନୁହେଁ। ତ ଅପସନ୍ ବି ହେବ ଏହାର ରାଇଟ୍ ଆନ୍ସର। ଏବେ ଆସେ 58 ନମ୍ବର କ୍ୱେଶ୍ଚନ୍ କି କୁକୁଡ଼ା ଅଣ୍ଡାରେ ଥିବା ହଳଦିଆ ଅଂଶଟି କ'ଣ? ତ କୁକୁଡ଼ା ଅଣ୍ଡାରେ ଯେଉଁ ହଳଦିଆ ଅଂଶଟି ଥାଏ ତାକୁ ଆମେ କ'ଣ କହନ୍ତି? ପିତ୍ତକ। କ'ଣ କହନ୍ତି? ପିତ୍ତକ। ତା ଭିତରେ ଆକ୍ଚୁଆଲି ସ୍ନେହସାର ଥାଏ, ତାର ବାହ୍ୟ ଅଂଶକୁ ଆମେ କହନ୍ତି ଆଲବୁମିନ୍। କ'ଣ କହନ୍ତି? ଆଲବୁମିନ୍। ଧଳା ଅଂଶଟିକୁ ଆମେ ଆଲବୁମିନ୍ କୁହନ୍ତି। ତ ୟାର ଆନ୍ସର ହେବ ଡି ଆନ୍ସର ହେବ ରାଇଟ୍ ଆନ୍ସର ହେବ। ଦେଖ, ତାପରେ ସେ ସମରୂପା କୋଷ ଗୁଡ଼ିକର ସମାରୋହ କ'ଣ କୁହାଯାଏ? ତ ସେ କହିଛି ସମରୂପା କୋଷ ଗୁଡ଼ିକ ସମାରୋହକୁ ଆକ୍ଚୁଆଲି କ'ଣ କୁହାଯାଏ, ମାନେ ସେମ୍ କୋଷ ଯେତେବେଳେ କିଛି କୋଷ ମିଶିଯାଆନ୍ତି, କୋଷ ଗୁଡ଼ିକର ସମାରୋହ ଆକ୍ଚୁଆଲି କ'ଣ ତିଆରି ହୁଏ? ତ କୋଷ ଗୁଡ଼ିକ ସମାରୋହ ତମେ ଜାଣିଥିବ ଅବଭିୟସଲି ଟିସୁ ତିଆରି ହୁଏ। ତ ୟାର ଆନ୍ସର ହେବ ଅପସନ୍ ନମ୍ବର ଏ, ଟିସୁ। ତାପରେ କହିଲା 2A ବର୍ଗମିଟର କ୍ଷେତ୍ରଫଳ ଉପରେ 2A Newton ବଳ ପ୍ରୟୋଗ କଲେ ଚାପର ପରିମାଣ କେତେ? ତ ସେଇଠି ମାଗି ଚାପ, ତ ଚାପର ଆକ୍ଚୁଆଲି ଫର୍ମୁଲା ଅନୁସାରେ ଚାପର ଫର୍ମୁଲା ତ ଚାପର ଫର୍ମୁଲା ହେଉଛି ଫୋର୍ସ ବାଇ ଏରିଆ। ତ 2A by 2A equal to 1 newton per meter square ହେବ। ତ ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର। ତ ଏବେ ଆମେ ଆସିବା 61 ନମ୍ବର କ୍ୱେଶ୍ଚନକୁ, ଗୋଟେ ପୃଷ୍ଠକୁ ଖଦଡ଼ିଆ କରିବା ଦ୍ୱାରା ଘର୍ଷଣ ବଳ କ'ଣ ହୁଏ? ଗୋଟେ ପୃଷ୍ଠକୁ ଆମେ ଖଦଡ଼ିଆ ମାନେ ତାକୁ ଯଦି ଆବଡ଼ା ଖାବଡ଼ା କରିଦେବା ତାହେଲେ କ'ଣ ହେବ? ତମେ ନିଜେ ଭାବିକି କୁହ। ଗୋଟେ ପୃଷ୍ଠକୁ କିଛି ଖଦଡ଼ିଆ କରିଦେବା ତାର ଘର୍ଷଣ ବଳଟା କ'ଣ ହୁଏ? ଆକ୍ଚୁଆଲି ଅବଭିୟସଲି ବେଶୀ ହୁଏ। ଅପସନ୍ ବି ହେବ ରାଇଟ୍ ଆନ୍ସର। ଆକ୍ଚୁଆଲି ଯଦି ଖଦଡ଼ିଆ କରିବା ବଦଳରେ ଆମେ ତାକୁ ପ୍ଲେନ୍ କରିଦେବା, ଯାହାକି ମାର୍ବଲ ବା ଅଲଗା ଅନ୍ୟ କୌଣସି ପ୍ଲେନ୍ ଜାଗାରେ ଆମେ ଜାଣିଥିବ ଘର୍ଷଣ ବଳ କମ୍ ଥାଏ, ଯାହାଫଳରେ କି ଆମେ ପଡ଼ିବାର ସମ୍ଭାବନା ଅଧିକା ଥାଏ। ତ ଏବେ ଆମେ ଆସିବା 62 ନମ୍ବର କ୍ୱେଶ୍ଚନକୁ, କେଉଁଥିରେ ଫଟୋ ଉଠାଇବାର ଫିଲ୍ମ ତିଆରି ହୁଏ? ତ ଏଥିରେ ଆକ୍ଚୁଆଲି ଅପସନ୍ ଏ ଅଛି ପେଟ୍ ପଲିଷ୍ଟର, ବି ଅଛି ବେକେଲାଇଟ୍, ସି ଅଛି ଫର୍ମିକା, ମେଲାମାଇନ୍। ତ ଏହାର ଆନ୍ସର ହେବ ଫର୍ମିକା। ଫର୍ମିକା ଆକ୍ଚୁଆଲି ଫଟୋ ଉଠାଇବା ଫିଲ୍ମ ତିଆରିରେ ୟୁଜ୍ ହୋଇଥାଏ। ତ ଏବେ ଅଛି ଆମେ ବ୍ରୋଞ୍ଜ ଉପରେ ସୁନାର ପ୍ରଲେପନ ଦେବା ପାଇଁ କେଉଁ ପଦ୍ଧତି ପ୍ରୟୋଗ କରାଯାଏ? ସେ କହିଲା ବ୍ରୋଞ୍ଜ ଉପରେ ଯେଉଁ ସୁନାର କଲର ଦେବା ପାଇଁ ତାକି ବ୍ରୋଞ୍ଜଟା ସୁନା ଭଳିଆ ଦେଖାଯାଉ, ସେଥିରେ କେଉଁ ପଦ୍ଧତି ଆକ୍ଚୁଆଲି ୟୁଜ୍ କରାଯାଏ? ତ ଏଥିରେ ବହୁତ ଇଜି ଆନ୍ସର ହେବ କି ବିଦ୍ୟୁତ ପ୍ରଲେପନ ପଦ୍ଧତି ଆକ୍ଚୁଆଲି ଏଥିରେ ୟୁଜ୍ କରାଯାଏ, କାହିଁକିନା ଏଇଟା ବହୁତ ସିମ୍ପଲ୍ ହେଇଥାଏ ବା ସହଜ ହେଇଥାଏ, ସେଥିପାଇଁ ଏଇଟା ୟୁଜ୍ କରାଯାଇଥାଏ। ବର୍ତ୍ତମାନ ଆମେ ଆସିବା 64 ନମ୍ବର, ନିମ୍ନୋକ୍ତ କେଉଁ ଜୀବର ଚକ୍ଷୁର ମୁକୁରିକାରେ ଅଧିକ ସଂଖ୍ୟକ ରଡ୍ସ ଓ ଅଳ୍ପ ସଂଖ୍ୟକ କୋନ୍ସ ଥାଏ? ତ ଆମେ ଏଇଟା ବହୁତ ଇଜି କ୍ୱେଶ୍ଚନ୍। ଦେଖ, ତମେ ଜାଣିଥିବ ରଡ୍ସ ଆକ୍ଚୁଆଲି ରାତିରେ ଦେଖିବା ପାଇଁ ସାହାଯ୍ୟ କରେ, ରାତିରେ ଆକ୍ଚୁଆଲି ରଡ୍ସ ଦେଖିବା ପାଇଁ ସାହାଯ୍ୟ କରେ। ଦିନରେ ଆକ୍ଚୁଆଲି ରଙ୍ଗ ଗୁଡ଼ିକୁ ଚିହ୍ନିବା ପାଇଁ ଆମର କୋନ୍ ସାହାଯ୍ୟ କରେ। କିଏ ସାହାଯ୍ୟ କରିଥାଏ? କୋନ୍ ସାହାଯ୍ୟ କରେ। ତ ଜାଣିଥିବ ଯେ ରାତିରେ ଆକ୍ଚୁଆଲି କିଏ ବୁଲେ? ଅବଭିୟସଲି କଥା, ରାତିରେ କିଏ ବୁଲିଥାଏ? ରାତିରେ ପେଚା ବୁଲିଥାଏ। ତ ଅପସନ୍ ବି ହେବ ଏହାର ରାଇଟ୍ ଆନ୍ସର।
ତ ଏବେ ଆମେ ଦେଖିବା 65 ନମ୍ବର କ୍ୱେଶ୍ଚନକୁ। ନିମ୍ନୋକ୍ତ କେଉଁ ଅଧାତୁରେ ଟିଞ୍ଚର ଔଷଧର ଉପାଦାନ ଅଟେ? କାରଣ ନିମ୍ନୋକ୍ତ କେଉଁ ଅଧାତୁଟି ଟିଞ୍ଚର ଔଷଧର ଉପାଦାନ ଅଟେ? ତ ୟାର ଆନ୍ସର ହେବ option number C, iodine. Actually tincture ଔଷଧ କ'ଣ? ଆମର ଯେଉଁଠି ବାଇଚାନ୍ସ କେଉଁଠି ଖଣ୍ଡିଆ ଖାବରା ହେଲେ ବା ଯେଉଁ କେଉଁଠି ଛିଣ୍ଡି ଗଲେ, ସେଥିରେ ଆମେ ଯେଉଁ ଲୋସନଟି ମାରନ୍ତି, ସେଥିରେ କ'ଣ ଥାଏ? ସେଥିରେ କ'ଣ ପ୍ରେଜେଣ୍ଟ ଥାଏ? ଆୟୋଡିନ୍ ଥାଏ। ସେ ଯେଉଁ ଧୋଇବା ପାଣିଟା, ସେଥିରେ ଆୟୋଡିନ୍ ଆକ୍ଚୁଆଲି ପ୍ରେଜେଣ୍ଟ ଥାଏ। ତ ଅପସନ୍ ସି ହେବ ରାଇଟ୍ ଆନ୍ସର। ତାପରେ ଆସିଲା, 0 ଡିଗ୍ରୀ ତାପମାତ୍ରାରେ ଏକ ବର୍ଗ ସେଣ୍ଟିମିଟର କ୍ଷେତ୍ରଫଳ ଉପରେ ବଳର ପରିମାଣ ବୃଦ୍ଧି ହେଲେ ଏହା ବାୟୁ ଚାପରେ କି ପରିବର୍ତ୍ତନ? ତମେ ଜାଣିଥିବ, ବଳର ପରିମାଣ ଯେଉଁଠି ବୃଦ୍ଧି ହେଉନା କାହିଁ, ଚାପର ତାର ଆକ୍ଚୁଆଲି ବୃଦ୍ଧି ସବୁବେଳେ ହୁଏ। ତ ଏହାର ଆନ୍ସର ହେବ 66 ନମ୍ବର ବି ହେବ ଏହାର ରାଇଟ୍ ଆନ୍ସର, କାହିଁକିନା ଏଇଟା ବଢ଼ିବ, ବଳର ଚାପଟା ବଢ଼ିବ। ତାପରେ 67 ନମ୍ବର କ୍ୱେଶ୍ଚନ୍ ଆସିଲା କି ପ୍ରବାହ ମଧ୍ୟରେ ଗତି କରୁଥିବା ବସ୍ତୁ ଉପରେ କ୍ରିୟାଶୀଳ ଘର୍ଷଣ ବଳକୁ କ'ଣ କହନ୍ତି? ସେଠି ଦଳ ଲେଖା ହେଇଛି, ବଟ୍ ଏଟା ବଳ। କ୍ରିୟାଶୀଳ ଘର୍ଷଣ ବଳକୁ କ'ଣ କହନ୍ତି? ତମେ ଜାଣିଥିବ, ଏହାକୁ ଆକ୍ଚୁଆଲି କହନ୍ତି ଡ୍ରାଗ। ତା ଡେଫିନେସନ୍ ଅନୁସାରେ ଏହାକୁ ଡ୍ରାଗ କହନ୍ତି। ପ୍ରବାହ ମଧ୍ୟରେ ଗତି କରୁଥିବା ବସ୍ତୁ ଉପରେ କ୍ରିୟାଶୀଳ ବଳକୁ ଡ୍ରାଗ କହନ୍ତି। ଡ୍ରାଗର ଓଡ଼ିଆ ହେଉଛି ଝିଙ୍କା ବା କର୍ଷଣ। ତ ଏହାର ଆନ୍ସର ହେବ 67 ନମ୍ବର ଅପସନ୍ ଏ ହେବ ରାଇଟ୍ ଆନ୍ସର। ତେବେ ଆମେ ଦେଖିବା 68 ନମ୍ବର କ୍ୱେଶ୍ଚନକୁ। ଦେଖ, 68 ନମ୍ବର କ୍ୱେଶ୍ଚନ ଅଛି, ମଣିଷ କୋଷରୁ ଗୁଣସୂତ୍ର ସଂଖ୍ୟା କେତେ ଯୋଡ଼ା? ତମେ ଜାଣିଥିବ, ମଣିଷ କୋଷରୁ ଗୁଣସୂତ୍ର ସଂଖ୍ୟା ହେଉଛି 23 ଯୋଡ଼ା। କେତେ ଯୋଡ଼ା? 23 ଯୋଡ଼ା। ଯଦି ସେ ମାଗିଥାନ୍ତା ଖାଲି ମଣିଷ କୋଷରୁ ଗୁଣସୂତ୍ର ସଂଖ୍ୟା କେତେ, ତାହେଲେ ଏଠି କେତେ ହେଇଥାନ୍ତା? 46। କେତେ? 46। 23 ଯୋଡ଼ା ଯେ କେତେ? 46। 23 ଗୁଣନ 2 ଇକ୍ୱାଲ୍ 46। ତ ଏଠି ହେବ ଆକ୍ଚୁଆଲି 23 ଯୋଡ଼ା ହେବ। ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର। ତ 69 ନମ୍ବର କ୍ୱେଶ୍ଚନ ଅଛି, ପୋଷ ଗ୍ରନ୍ଥି କାହାର ପ୍ରଭାବକୁ ନିୟନ୍ତ୍ରଣ କରିଥାଏ? ପୋଷ ଗ୍ରନ୍ଥି ମାନେ ହେଉଛି ପୀୟୁଷ ଗ୍ରନ୍ଥି ବା ପିଟ୍ୟୁଟାରୀ ଗ୍ରନ୍ଥି, ଯେଉଁଟାକି ମଣିଷର ମସ୍ତିଷ୍କରେ ଥାଏ। ସିଏ ଆକ୍ଚୁଆଲି ହରମୋନ ପ୍ରଭାବକୁ ନିୟନ୍ତ୍ରଣ କରିଥାଏ। ତ ଅପସନ୍ ବି ହେବ ଏହାର ରାଇଟ୍ ଆନ୍ସର। ବର୍ତ୍ତମାନ ଆମେ ସେ 70 ନମ୍ବର କ୍ୱେଶ୍ଚନକୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଦ୍ୟୁତ କୁପରିବାହୀ ଅଟେ? ତମେ ସବୁବେଳେ ଜାଣିଥିବ କି ଲେମ୍ବୁ ପାଣି, ଖଟା ପାଣି, ଲୁଣ ପାଣି, ଟ୍ୟାପ୍ ପାଣି, ଏଥିରେ ଆକ୍ଚୁଆଲି ସବୁ ବିଦ୍ୟୁତ ପ୍ରବାହ ଇଜିଲି ହେଇପାରିବ। ବଟ୍ ଚିନି ପାଣିରେ ଆକ୍ଚୁଆଲି ବିଦ୍ୟୁତ ପ୍ରବାହ ହୋଇନଥାଏ। ତ ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର। ତାପରେ 71 ନମ୍ବର କ୍ୱେଶ୍ଚନ ଦେଖ, ଏକ ସମତଳ ଦର୍ପଣରେ ଆପତନ କୋଣର ପରିମାଣ 35 ଡିଗ୍ରୀ ହେଲେ ଆପତିତ ରଶ୍ମି ଓ ପ୍ରତିଫଳିତ ରଶ୍ମି ମଧ୍ୟରେ କୋଣର ପରିମାଣ କେତେ ହେବ? ତମେ ଜାଣିଥିବ, ଆପତନ କୋଣ ଆଉ ପ୍ରତିଫଳନ କୋଣ ସବୁବେଳେ ସେମ୍ ଥାଏ। ଗୋଟେ ସମତଳ ଦର୍ପଣରେ ଆପତନ କୋଣ ଆଉ ପ୍ରତିଫଳନ କୋଣ ସବୁବେଳେ ସେମ୍ ଥାଏ। ତ ଗୋଟେ ହେଲେ 35 ଡିଗ୍ରୀ, ତ ଅନ୍ୟଟି କେତେ ହେବ ତୁମେ ନିଜେ କହିଦିଅ। ତ ଅବଭିୟସଲି ସେଇ 35 ଡିଗ୍ରୀ ହେବ, ଯେହେତୁ ଆପତନ କୋଣ ଆଉ ପ୍ରତିଫଳନ କୋଣ ସେମ୍ ଥାଏ। ତ ଅପସନ୍ ଏ ହେବ ରାଇଟ୍ ଆନ୍ସର, 35 ଡିଗ୍ରୀ। ତାପରେ ହେଲା, କେଉଁଟି ସପ୍ତର୍ଷି ମଣ୍ଡଳର ଅନ୍ୟ ନାମ ନିଅ? ତ ସପ୍ତର୍ଷି ମଣ୍ଡଳ ଜାଣିଥିବ, ଯେଉଁ ଆକାଶ ଯେଉଁ ଦାଜ ଆକୃତିର ଦେଖାଯାଏ, ତାକୁ କହନ୍ତି ସପ୍ତର୍ଷି ମଣ୍ଡଳ, ଯେଉଁଥିରେ ଆକ୍ଚୁଆଲି ବିଗ୍ ଡିପର, କାସିଓପିଆ, ଉଷା ମେଜର ସବୁ ଆସେ। ବଟ୍ ଗ୍ରେଟ୍ ବିୟର ଇଏ ହେଉଛି ଆଉ ଗୋଟେ ସେପ୍, ଯେଉଁଥିରେ ଆକ୍ଚୁଆଲି ବିୟର ଟାଇପ୍ର ସେପ୍ ହେଇଥାନ୍ତି, ମାନେ ତାରା ମାନେ ସବୁ ଭାଲୁ ଟାଇପ୍ର ଦେଖାଯାନ୍ତି। କିନ୍ତୁ ଏଇ ଯେଉଁ ତିନିଟା ରହିଲେ, ବିଗ୍ ଡିପର, କାସିଓପିଆ, ଉଷା ମେଜର, ଇଏ ଆକ୍ଚୁଆଲି ସପ୍ତର୍ଷି ମଣ୍ଡଳରେ ଆସେ। ତାପରେ ଆସିଲା, କେଉଁ ଗ୍ରହର ପରିକ୍ରମଣ କାଳ ସର୍ବାଧିକ? ଆକ୍ଚୁଆଲି ନେପଚୁନରେ ଆକ୍ଚୁଆଲି ପରିକ୍ରମଣ କାଳ ସବୁଠୁ ସର୍ବାଧିକ, 164 ବର୍ଷ ଥାଏ। ତ ଅପସନ୍ ବି ହେବ ଏହାର ରାଇଟ୍ ଆନ୍ସର। ତ ଏବେ ଆସିବା 74 ନମ୍ବର କ୍ୱେଶ୍ଚନକୁ, କେଉଁ ତୃଣକୁମାରୀକୁ ଦ୍ରବୀଭୂତ କରାଯାଇ ସିଞ୍ଚନ ସାହାଯ୍ୟରେ ସିଞ୍ଚନ କରି ତୃଣକ ଦମନ କରାଯାଏ? ତ ତମେ ଅବଭିୟସଲି ଜାଣିଥିବ କି ତୃଣକୁମାରୀ ଭାବରେ ୟୁଜ୍ କରାଯାଏ 2,4-D। ସମସ୍ତେ ଜାଣିଥିବେ। ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର। ତ 75 ନମ୍ବର କ୍ୱେଶ୍ଚନ ଦେଖିବା, ନିମ୍ନ କେଉଁଟି ଧାତୁର ବିସ୍ଥାପନ ପ୍ରକ୍ରିୟା? ତମେ ବିସ୍ଥାପନ ପ୍ରତିକ୍ରିୟା ସହ ଜାଣିନଥିବ। ଆକ୍ଚୁଆଲି ବିସ୍ଥାପନ ପ୍ରତିକ୍ରିୟା ତାକୁ କହନ୍ତି ଯାହାର ବଳ ଅଧିକା, ସେ ଆଉ ଜଣଙ୍କୁ ରିପ୍ଲେସ୍ କରିଥିବ। ତ ଅପସନ୍ ନମ୍ବର ସି ଲକ୍ଷ୍ୟ କରି ମୁଁ କହୁଛି। ଦେଖ, ସେଠି ଅଛି CuSO4 plus Zn। Actually Zn actually powerful। ତ Zn କ'ଣ କଲା ନା, Cu କୁ ପେଲିକି ବାହାର କରିଦେଲା ଆଉ ସେଇ ଜାଗାଟି ନିଜେ ନେଇଗଲା। ତ ସେ କୋଉଥିରେ ପରିଣତ ହେଲା? ZnSO4 ପରିଣତ ହେଲା। ତ Cu କୁ ସେ ଏକା କରିଦେଲା। ବୁଝିପାରିଲ କି ନାହିଁ? ଫାଷ୍ଟ ହେଲା CuSO4 plus Zn। Zn ଯେହେତୁ Cu ଠାରୁ ପାୱାରଫୁଲ୍ ବା ଶକ୍ତିଶାଳୀ, Zn Cu କୁ ବାହାର କରିଦେଇକି ସେଇ ଜାଗାଟି ସେ ନିଜେ ନେଇଗଲା। ZnSO4 plus copper ଏକା ରହିଗଲା। ତ ଏଇଠି ହେବ ବିସ୍ଥାପନ ପ୍ରତିକ୍ରିୟା। ତ ଇଏ ଥିଲା 25ଟି କ୍ୱେଶ୍ଚନ୍।